କିଏ?
ମୁଁ Diego madam.
Wait, I am coming.
ଆସୁଛନ୍ତି, ଆସୁଛନ୍ତି। ଏଇ ତ ମ୍ୟାଡ଼ାମ, ଇଏ ନୀଳାଞ୍ଜନ ସେନ ଆଉ ଇଏ ହେଲେ Madhurima Mukherjee, the great seven ଷ୍ଟ୍ରିଙ୍ଗର ମାନେ।
Please coming.
ଆଉ କିଛି ଦରକାର ପଡ଼ିଲେ କହିବେ।
ହୁଁ।
Okay ma'am.
Please sit.
It's okay, thank you.
Please sit. I insist. After all ଏମିତି ସବୁ କଥା, ତା ଛଡ଼ା I must say you have a golden voice.
Thank you so much. କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ଏଇଟା ତୁମର ସୁନ୍ଦର ଘରଟିଏ।
ହଁ, ଏଇଟା ମୋର ଅବସର ଟାଇମ୍ର ବନ୍ଧୁ। ମଝିରେ ମଝିରେ ମୁଁ ଟିକେ ଚାଲିଯାଏ ଏଇ ଛୋଟ ଫାର୍ମ ହାଉସ୍କୁ।
Thank you.
ହୁଁ। ସମୁଦ୍ର ନା ପାହାଡ଼?
ସରି?
ବାଲି ପାହାଡ଼ ନା ଦିଶା ନିରବଚ୍ଛିନ୍ନ? ଏତେ ଦରଦ କୋଉଠୁ ପାଆନ୍ତି? ନା କ'ଣ ସବୁ କିଛି ମିଛ?
ସେସବୁ କଥା କହିପାରିବିନି। ପ୍ରକୃତରେ ମୋ ମଣିଷଟା ହିଁ ମିଛ, ସବୁ ମିଛି ମିଛିକା କାନ୍ଦ। ଆଉ ସମୁଦ୍ର ବା ପାହାଡ଼ରେ ବିଳାସତା ମୋର ନାହିଁ। ଦୁଇଟା ସାମ୍ନାରେ ଠିଆ ହେଇ ନିଜକୁ ଅଲଗା କରି ଲାଲନ କି ନେପୋଲିୟନ ପରି ମନେ ହୁଏ ନା। ମୁଁ ସେମିତି ଏକା ସହଜ ମଣିଷଟା ହିଁ ଥାଏ, ଯାହାର ଦୁଃଖ, ଆଶା, କାନ୍ଦ, ପ୍ରେମ, ଭୋକ, ଯନ୍ତ୍ରଣା। ଆମ ଦେଶର ସେଇ ଭୋଟର I card, ଯେଉଁଥିରେ ଲାଗିଥାଏ ସେଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ, ସେଇଟା ହିଁ ମୋର ପରିଚୟ। ମୁଁ ସବୁ କିଛି।
ତମେ ଭଲ ପାଅ?
ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବୁଛି ଭଲ ପାଅ।
ଏମିତି ଭାବିବାର କାରଣ?
ପୁଅମାନେ ବହୁତ ପ୍ରେଡିକ୍ଟେବଲ୍ ହେଇଥାନ୍ତି, ଆଉ ଝିଅମାନେ ତ ସବୁବେଳେ ଅବଜର୍ଭ। ତମ ଆଖି, ସାର୍ଟର ବୋତାମ, ତମ ପାଖରେ କେବଳ ଲେଡିଜ୍ ପରଫ୍ୟୁମ୍ର ବାସ୍ନା ଆସୁଛି। ଏଇଟା ହିଁ ଇଣ୍ଡିକେଟ୍ କରୁଛି ଯେ ତମେ ଏପର୍ଯ୍ୟନ୍ତ ତମ ପ୍ରେମିକା ସହିତ ବହୁତ ଶାରୀରିକ ସମ୍ପର୍କ ରଖିଛ, ଯାହାର ସମାପ୍ତି କିନ୍ତୁ ଗୋଟେ ସୁଖଦ ଅନୁଭବ ନଥିଲା। କ'ଣ ଠିକ୍ କହୁଛି ନା?
ଆପଣ କୋଉଥିପାଇଁ ମୋତେ ଡାକିଛନ୍ତି ଜାଣିପାରିବେ କି?
ପ୍ରେମ କରିବା ପାଇଁ।
ମାନେ ବୁଝିପାରିଲିନି।
ପ୍ରେମ, ଆଲିଙ୍ଗନ, ଭଲ ପାଇବା। ଗୋଟେ ନାରୀ ଗୋଟେ ପୁରୁଷ ଦି ଜଣ ମିଶିଲେ ଯେଉଁ ଅନୁଭବ ଉପଲବ୍ଧି କରନ୍ତି, ଜଣେ ଆଉ ଜଣଙ୍କ ପ୍ରତି ଆକର୍ଷିତ ହୁଏ, ଆଟ୍ରାକ୍ସନ୍।